Hi friends, good morning. କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ ତ ଆମେ ବି ଭଲରେ ଅଛୁ। ବହୁତ ଦିନ ବାଦ video କରିଛି। ଆଉ କେମିତି କେତେ ଅଛନ୍ତି କମେଣ୍ଟରେ ନିହାତି ଜଣାଇବେ। ତ ସକାଳୁ କେତେ 10 ବାଜିଗଲାଣି, ଗାଧା ଗୁଧି ନିହେ କରେ ଘର ସଫା କରୁଛି। ଘର ସଫା କରୁଛି ମାନେ ଡାଏରୀ ମାନେ ତାର ପାଣି ଥିଲେ ତ ଡାଏରୀ କାର୍ଟୁନ ଗୁଡ଼ାକ ଇଆଡ଼େ ସିଆଡ଼େ ରଖା ହେଇଥିଲା, ତ ଗୋଟେ ଜାଗାରେ ରଖିଦଉଛି ତାକେ ଆମର ଘର ବି ସଫା ଦିଶିବ। ଆଉ ବହୁତ ହେଇଗଲାନି, 2-4 ଦିନ ଆଣିଥିଲେ ତ ବାହାଘର ବିଜି ଥିଲୁ, ବାହାଘର ହେଲା ତ ବାହାଘର ବିଜି ଥିଲୁ, ଇଆଡ଼େ ସିଆଡ଼େ ହଉଥିଲୁ, ତାର ବାପା ହଉଥିଲେ, ବାକି ଆମେ ତ ଘରେ ଥିଲୁ। ବାବା ଏକୁନୁ ଆସ ଆସ। ଆଜି ଶନିବାର, ବାବୁ ସ୍କୁଲ ଯାଇନି, ବିଲକୁଲ ଲେଟ୍ରେ ଉଠିଲା ତ ଯାଇନାହିଁ। ଆଉ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଘରର ଅବସ୍ଥା ପୁରା ଛାନଛିତ୍ର ହେଇଯାଇଛି, ଏ ଭିଡ଼ିଓ ବି କରିପାରୁନି କାହିଁକିନା ବାବୁ ସ୍କୁଲ ଯାଉଛି ଆଉ ସେ ମୁଇଁ ମୋବାଇଲ ଧରିଲେ ସେ ବି ମୋବାଇଲ ଖୋଜୁଛି। ଏଟା ଦେଖି ହେଉଛି ମିରରରେ, ଆଉ ସେଥିପାଇଁ କି ଭାବିଲି ଥାଉ ମୋବାଇଲ ଆଉ ଭିଡ଼ିଓ ଫିଡ଼ିଓ କରବାର ନାହିଁ, କେତେବେଳେ ପାରିବି ସେତେବେଳେ ଭିଡ଼ିଓ କରିବି, ନହେଲେ ରଖିଦେବି। ତ ରଖିଦେଇଥିଲି ମୋବାଇଲ, ବିଲକୁଲ ବି ଭିଡ଼ିଓ ଅପଲୋଡ଼ ହେଉନଥିଲା। ତ ଭାବିଲି ଆଜି ଏକୁଟିଆ ଅଛୁ ଆଉ ବୋରିଂ ବି ଲାଗୁଛି, ବାକି ସେଥିପାଇଁ ଚାଲ ଭିଡ଼ିଓଟେ କରିନେବା, ଟିକେ ମିକେ ଯାହା ବି କରବାର ଅଛି। ବାକି କିଛି ବି କାମ ଦାମ ନିଏ କରି କପଡ଼ା ଲତା ବତୁରେଇ ଦେଇଛି, ତଉଲିଆ ଗୁଡ଼ାକ ଗାଡ଼ିର ତଉଲିଆ ଗୁଡ଼ାକ ବତୁରେଇଛି। ଆଉ ଚାଲ ଘର ସଫାସୁତୁରା ଟିକେ କରିନେବା। ଝାଡ଼ୁ କରି ଭାବିଲି ଝାଡ଼ୁ କରବାର ଆଗରୁ ଗୁଡ଼ାକ ସତେଇ ମାନେ ସଜେଇ ଦେବି, ତାପରେ ଝାଡ଼ୁ କରିବି। ଏଟା କରନି। ହ୍ୟାଲୋ, ହେଲା ହେଲା, ବାବୁ କାନ୍ଦି ପକେଇଲା, ମାଡ଼ ଖାଇଲା, ଠାଏ କେନା ମାଡ଼ ଖାଇଲା, ହେନ୍ତେ ଉତ୍ପାତ କରୁଛି। ଓକେ, ନାଇଁ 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 ନାଇଁ, ମାଡ଼ ନାଇଁ ଖାଇ। ଚୁପ୍ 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 ଚୁପ୍। ଚକ୍ ଗୁଡ଼ାକ ବାହାରେଇକିରି ସେ ନାଟକ କରୁଛି। ମଝିରେ ତୋର ନାକରେ ଠୁସି ଦେଇଥିଲେ ଚକ୍ ନାଇଁ ଦେବାର ବେଳକୁ ସେ ଖାଲି କାନ୍ଦୁଛି। Okay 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 okay, bye bye, ଆମ କାମ କରିବା ଚାଲ, ବାଏ। ତ ଫ୍ରେଣ୍ଡସ୍, ବାବୁ କାନ୍ଦୁଥିଲା ତ ତାକୁ ଚୁପ୍ ଚୁପ୍ କରେଇଦେଲି। ଆଉ ଏପଟେ ପଳେଇ ଆସିଲି, ସେ ଆର ରୁମ୍ରେ ଖେଳୁଛି। ଆଉ ଖେଳନା ଗୁଡ଼ାକ 2-4ଟା ନେଇକିରି ଦେଇଦେଇଛି। ତାପରେ ଏଇଟା କାର୍ଟୁନ୍ ଗୁଡ଼ାକ ଏଠି ନା ସବୁ ଡାଏରୀ ମାନେ ଅଛି, ଏ ବର୍ଷ ନୂଆ ବର୍ଷର ଡାଏରୀ ଗୁଡ଼ାକ ସବୁ ଅଛି, ତ ଆଣିକିରି ରଖିଛନ୍। ଏଇଠି ଥିଲା, ଟେବୁଲ୍ ଉପରେ ଥିଲା, ତ ଭାବିଲି ରଖେଇଦେମି, ଥାକରେ ରଖେଇଦେମି। ଥାକଟା ଖାଲି ଫାଙ୍କା ଥିଲା ତ ଥାକ କରିକି ରଖେଇଦେମି, ଆରାମସେ ଆମର ଟେବୁଲଟା ବି ଗ୍ୟାପ୍ ରହିଯିବ, ଆଉ ସେଠି କିଛି କିଛି ରଖେଇ ପାରିବେ ଜିନିଷ, ତ ସେଥିପାଇଁ। ଆଉ ଏପଟେ ବାବୁ ଆସୁଥିଲା, ପାଟି କରୁଥିଲି ତାକୁ ଦେଇକିରି ଝାଡ଼ୁ ଫାଡ଼ୁ କରିନେବା।
ଏବେ ସନ୍ଧ୍ୟାର ଟାଇମ୍, ସନ୍ଧ୍ୟା ହେଇଗଲାଣି। ଆମେ ଖାଇ ଖୁଆ କରିନା ବାବୁକୁ ଶୋଉ ଶୋଉ ମୁଇଁ ବି ଶୋଇ ପଡ଼ିଲି। ମୋର କାମ ଅଛି ବେଶୀକିରି, ହେଲେ ବି ଶୋଇପଡ଼ିଲି। ସେ ଶୀଘ୍ର ହଠାତ୍ରେ ଶୁଏନି, ତ ତାକୁ ଶୁଅଉଥିବ, ମାନେ ଖାଉ ଖାଉ ସେ ଖେଳି ଖେଳି ଖାଇବା, ତାପରେ ଶୋଇବା। ତ ମୁଁ ବି ଏତେ ଜୋରରେ ନିଦ୍ରା, ମାନେ ନିଦ ମାଡ଼ିଲା, ତ ଶୋଇପଡ଼ିଲି। କାଲି ରାତି ଏତେ ରାତି ଯାଇକିରି ବାବୁ ଶୋଇପଡ଼ିଛି, ତ ସେ ନିଦ ଗୁଡ଼ାକ ରହିଯାଇଥିଲା। ଏବେ ଟାଇମ୍ କେତେ ହେଲାଣି? 6, ଖାଣ୍ଟି 6 ବାଜିଗଲା। ତ ଚାଲନ୍ତୁ, ଆମର ତକି ଗଦିର ମାନେ ବେଡସିଟ୍ ଗୁଡ଼ାକ ଦୁଇ ଦୁଇଟା କରି ଜଏଣ୍ଟ କରିକିରି ଗଦିର ତାର ଇଏ ବନେଇବି, ତକିଆ, ମାନେ କ'ଣ ଗଦିର ବେଡସିଟ୍ ବନେଇବି ବୋଲ। ତ ଭାବୁ ମଇଳା ହେଇଯାଉଛି କେତେବେଳେ କେତେବେଳେ। ବାବୁ ନା କନ୍ଥା ପଟା ଉଠେଇଦେଲେ ସେଇଠି ନି ଖେଳେ ତ ବାବୁ, ତ ମଇଳା ହେଇଯାଉଛି, ଆସ୍ତେ ଆସ୍ତେ ମଇଳା ହେଇଯାଉଛି। ତ ଭାବିଲି କଭରଟା ବନେଇଦେବି। ଆଉ ଏମିତି ବି ବେଡସିଟ୍ ଗୁଡ଼ାକ ପଡ଼ିଛି, ପୁରୁଣା ବେଡସିଟ୍ ଗୁଡ଼ାକ, ନୂଆ ଗୁଡ଼ାକ ବହୁତ ଅଛି। ତ ଭାବିଲି ଗୋଟେ ବେଡସିଟ୍ଟା ପୁରା ଲମ୍ବା କରି ଆଣିଥିଲି, ଦୁଇଟା ବେଡସିଟ୍ ହବ ବୋଲିକିରି ଆଣିଥିଲି। ତ ସେଗୁଡ଼ାକ ଗୋଟେ ୟୁଜ୍ କରାହେଇଛି ଆଉ ଗୋଟେ ୟୁଜ୍ କରାହେଇନି। ତ ମନ ତ ଲାଗୁନି ନୂଆଟା ବୋଲିକିରି, ବାକି ଫେର୍ ବି ବନେଇଦେବି ତାର କଭର। ଆଉ କ'ଣ କ'ଣ ଟିକେ କାମ କରିଦେବା, ମେସିନ୍ ତ ଅଛି। ତାପରେ ଦେଖାଉଛି ରୁହ, ଶାଢ଼ୀ ମୋର କେତେଟା ବର୍ଡ଼ର ଲଗେଇଛି, କେମିତି ଲାଗୁଛି ଜଣେଇବେ ମୋତେ କମେଣ୍ଟରେ। ଆଉ ହେମିତି ଟିକେ ଟିକେ କରି ଶିଖୁଛି, ବାକି ସିଲେଇ ତ ଟିକେ ଟିକେ ମୋତେ ବି ଆସେ, ଏତେ ବି ନୁହଁ। ଫେର୍ ବି ଟ୍ରାଏ କରୁଛି କେତେବେଳେ କେତେ ଟାଇମ୍ ଘରେ। ତାର ବାପା ତ ମୋତେ କହୁଛନ୍ତି ଅଳସୀ ହେଇଯାଉଛୁ, ଶିଖିବାର କଥା ଶିଖିବାର କଥା, ବାକି ଶିଖି ନାଇଁ ପାରବାର୍। ବାବୁ ସାଙ୍ଗେ ନା ରହି ବି ହଉନି। ଆଉ ସିଏ ଶୋଇପଡ଼ିଲେ ମୁଇଁ ବି ଶୋଇପଡ଼ୁଛି, ସେମିତି ହେଇଯାଉଛି, ଅଳସୁଆ ହେଇଯାଉଛି। ତାପରେ ସ୍କୁଲ ଗଲେ ତ ଟାଇମ୍ ବିଲକୁଲ ନାହିଁ। ସ୍କୁଲ ତାକୁ ନେଇ ଛାଡ଼ୁଛି, ଆସିକିରି ପୁଣି ରାନ୍ଧା ବାଢ଼ା କରୁଛି, ଫେର୍ ତାକୁ ସ୍କୁଲରୁ ଆଣିବା ପାଇଁ ଯାଉଛି, ସେମିତି ହେଇଯାଉଛି। ଚାଲନ୍ତୁ କରିନେବି, ଟ୍ରାଇପଡ଼ରେ ସେଟିଂ କରିଦେବି ମୋବାଇଲ ଆଉ ମୋର କାମ କରିବି। ତ ଫ୍ରେଣ୍ଡସ୍, ବାବୁ ସିଲେଇ କାମ ଅଛି, ସେଥିପାଇଁକି ଆଉ ଉଠେଇନି ତାକୁ। ତ ଚାଲି ଲାଗି ପଡ଼ିଲି ମୋର ବେଡ଼ସିଟ୍। ଏ ବେଡ଼ସିଟ୍ ଆକ୍ଚୁଆଲି ଏତେ ଲମ୍ବା ଥିଲା, ଦୁଇଟା ବେଡ଼ସିଟ୍ ବନେଇଥିଲି କାଟିକିରି, ତ ମସ୍ତ ଦୁଇଟା ହେଉଥିଲା। ତ ଭାବିଲି ଏଇଟା ଆଉ ଗୋଟେ ଅଛି ଏମିତିଟା, ତ ସେଟା ଗୋଟେ ଗାଁରେ ବେଡ଼ସିଟ୍ଟା ଛାଡ଼ିଛି, ଆଉ ଗୋଟେ ଏଠି ଅଛି। ତ ଜଡ଼ ନାଇଁନ ବେଳକୁ ହେଉନି, ତ ଏଇଟା ବାହାର କଲି, ଗୋଟେ ନୂଆ ଅଛି, ଗୋଟେ ପୁରୁଣାଟା। ତ ଏଟା ସିଲେଇ କରିକିରି ଇଏ କରିଦେଉଛି, ସବୁଆଡ଼େ ଜଏଣ୍ଟ କରିଦେଉଛି। ତାପରେ କଭର୍ ବନେଇବି ମୋର ଗଦିର କଭର୍ଟା। କଭର୍ ଲଗେଇ ଦେଇଥିଲେ ନା ମଇଳା ମଳିଲେ କଭର୍ଟା ଖୋଲିକିରି ସଫା ବି ହେଇପାରିବ। ଆଉ ଡାଇରେକ୍ଟ ଗଦିରେ ମଇଳା ପଡ଼ୁଛି, ବାବୁ ଆକ୍ଚୁଆଲି ତଳେ ଖେଳେନି, ସବୁବେଳେ ତାର ଖଟରେ ଖଟରେ ଖେଳେ। କନ୍ଥା ପଟିଆ ବାହାର କରିଦେଲେ ବି ସେ ଖଟରେ ଖାଲି ଖେଳୁଥିବ। ତ ଆଜିର ଭିଡ଼ିଓଟି ଏଠି ରଖୁଛି। ଯଦି ପସନ୍ଦ ଆସିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ବି ଦବାଇ ନେବେ, ତାକେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ।